ସମର୍ପଣ କରିଥିବା ଦୁଇ ମାଓବାଦୀଙ୍କ ବିବାହ କଲା ନୂଆପଡା ପୋଲିସ। ଦିନେ ମାଓ ନୀତିରେ ଅନୁପ୍ରାଣିତ ହୋଇ ହାତରେ ବନ୍ଧୁକ ଧରି ହାର୍ଡକୋର ମାଓବାଦୀ ସାଜିଥିଲେ। ଅନେକ ହିଂସା ଘଟାଇ ପୋଲିସ ଟାର୍ଗେଟରେ ଥିଲେ। ଏବେ ସେମାନେ ସାଜିଛନ୍ତି ଜୀବନ ସାଥୀ। ନିଜେ ପୋଲିସ ପ୍ରଶାସନ ଉଭୟ ମାଓ ଦମ୍ପତିଙ୍କ ବିବାହ ଉତ୍ସବ ଆୟୋଜନ କରିଛନ୍ତି। ମାଓ ଆଦର୍ଶ ଓ ଅସ୍ତ୍ରକୁ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି ଦୁଇ ମାଓବାଦୀ ହେଲେ ଡାଲମତି କମାର ଓ ରାହୁଲ ମୁସାକି। ଗତ 2016-17ରେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କୁନ୍ଦନଝରିଆ ଗ୍ରାମର ଡାଲମତି କମାର ଓରଫ ମାଧୁରୀ ମୈନପୁର ମାଓବାଦୀ ଡିଭିଜନରେ ଯୋଗଦାନ କରିଥିଲେ। କିନ୍ତୁ ସେଠାରେ ନିର୍ଯାତନା ସହି ନପାରି 2018 ନଭେମ୍ବର 13 ନୂଆପଡ଼ା ଏସ୍ପି ସ୍ମିତ ପରମାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେହିପରି 2021 ସେପ୍ଟେମ୍ବର ମାସରେ ଛତିଶଗଡ଼ର ରାଜ୍ୟ ସୁକମା ଅଞ୍ଚଳର ରାହୁଲ ମୁସାକି ଓରଫ ପିଣ୍ଟୁ କନ୍ଧମାଳ ଏସ୍ପିଙ୍କ ନିକଟ ଆତ୍ମସମର୍ପଣ କରିଥିଲେ। ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ମାଓ ସଂଗଠନରେ କାମ କରୁଥିଲେ। ସେମାନଙ୍କ ନାମରେ ଲକ୍ଷାଧିକ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ହେଲେ ମାଓ ରାସ୍ତା ଛାଡ଼ିବା ପରେ ଦୁହେଁ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବା ସହିତ ପରସ୍ପର ହାତ ଧରିବାକୁ ସ୍ଥିର କରିଥିଲେ। ସେମାନଙ୍କର ଏହି ନିଷ୍ପତ୍ତିକୁ ରୂପ ଦେବା ନିମନ୍ତେ ନୂଆପଡ଼ା ଜିଲ୍ଲା ପୋଲିସ ଉଦ୍ୟମ କରିଥିଲା। ଦୁହେଁ ବୁଧବାର ଧୁମଧାମରେ ବିବାହ କରିଛନ୍ତି। ପୋଲିସ ବିବାହ ଉତ୍ସବ ଆୟୋଜନ କରିଛି। ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ବରଙ୍କ ପିତା ହୋଇଥିବା ବେଳେ ଜୋଙ୍କ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ କନ୍ୟାଦାନ କରିଛନ୍ତି।
ଆଗରୁ ନକ୍ସଲରେ 2015ରେ ମିଶିଲି ସାର୍। ଛୋଟ ଥିଲା ସେ ସମୟ, ବୁଦ୍ଧି ବି ନଥିଲା। ତାପରେ ଏମିତି ସେମାନଙ୍କୁ ଦେଖି ଦେଖି ଆରେ ମୁଇଁ ବି ମିଶିବି ବାଲା ଭାବିକି ମିଶିଥିଲେ। ତାପରେ ଏବେ ବୁଦ୍ଧି ହେଲା ପରେ ତାପରେ ଆଉ 2015ରେ ମିଶିଲି। ଆଉ 2000 କେତେ 5 ସାଲ କାମ କଲି ପାର୍ଟିରେ ଆଗା। ତାପରେ କାମ କରିକି ଆଉ 2020ରେ ଆମର ଟିମ୍ରେ ଫାଇରି ନେଲା। ଆଉ କେତେ 10 ଜଣ ଖଣ୍ଡେ ମରିଛି। ଆଉ ମରିଲା ପରେ ଆଉ ଲାଷ୍ଟରେ ମୁଁ ଏଠି ରହିଲେ ଭଲ ନାହିଁ, ଏଠି ବେକାର ହେଇଯିବି କହିକି ଆଉ ଛାଡ଼ିକି ଆସିକି ସରେଣ୍ଡର କରିଛି ସାର୍ ଫୁଲବାଣୀ।
ଜିଲ୍ଲା ପୋଲିସ ତରଫରୁ ଆଜି ଯେଉଁ ଏକ ମହନୀୟ କାର୍ଯ୍ୟ କରାଯାଇଛି, ପୂର୍ବ ଦୁଇ ମାଓ ଦମ୍ପତିଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରାଯାଇଛି। ଆମର ଏସ୍ପି ସାର୍, ଡିଆଇଜି ସାର୍ ତଥା ଆମର ଏସ୍ଡିପିଓ ନୂଆପଡ଼ା ସାର୍ ତଥା ନୂଆପଡ଼ା ଜିଲ୍ଲାର ସମସ୍ତ ଥାନା ଫାଣ୍ଡି ପୋଲିସ ଭାଇମାନେ ଆଜି ଅତି ବ୍ୟଗ୍ର ଆଉ ଉତ୍ସାହର ସହ ଏହି ବାହାଘରରେ ଯୋଗଦାନ କରିଛନ୍ତି। ମୋତେ କନ୍ୟା ପିତା ହିସାବରେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଆନନ୍ଦିତ, ଖୁସି। ଆଉ ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ମାଓ ଭାଇ ଭଉଣୀମାନଙ୍କୁ, ସମସ୍ତେ ଆସନ୍ତୁ, ଏମିତି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଭାରତକୁ ଗୋଟେ ସୁନ୍ଦର ଗଣତନ୍ତ୍ର, ଆଜି ଅମୃତ ମହୋତ୍ସବ ଯେଉଁ ଚାଲିଛି 75 ବର୍ଷର, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ।
ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଯୋଗ ଦେଇ ନବଦମ୍ପତିଙ୍କୁ ଶୁଭ ଆଶୀର୍ବାଦ କରିଛନ୍ତି।
ଆଜି ନୂଆପଡ଼ା ପୋଲିସ ପ୍ରଶାସନ ତରଫରୁ ଦୁଇଟା ସରେଣ୍ଡର ମାଓଇଷ୍ଟ ରାହୁଲ और ମାଧୁରୀ, ୟାଙ୍କର ମ୍ୟାରେଜ୍ ଆରେଞ୍ଜ କରାଯାଇଥିଲା। ୟା ପୂର୍ବରୁ ବି କଳାହାଣ୍ଡିରେ ଏମିତି ମାଓଇଷ୍ଟ ସରେଣ୍ଡର ଯେଉଁ ମାଓଇଷ୍ଟ ଅଛନ୍ତି, ତାଙ୍କର ମ୍ୟାରେଜ୍ ହେଇଛି। और ମୁଁ ଏସ୍ପି ନୂଆପଡ଼ା और ତାଙ୍କର ଟିମ୍କୁ ଅଭିନନ୍ଦନ ଜଣାଉଛି। ଏମିତି ମ୍ୟାରେଜ୍ କରିକେ ଆମେ ଇଏ ବି ମେସେଜ ପବ୍ଲିକ ଭିତରେ और ମାଓଇଷ୍ଟ ଭିତରେ ଦେବା ପାଇଁ ଚାହୁଁଛି କି ଯେଉଁ ମାଓଇଷ୍ଟ ମାନେ ଅଛନ୍ତି, ସେ ସରେଣ୍ଡର ହେଇକି ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ और ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ସେ ପଲିସିରେ ବି ସେମାନେ ବେନିଫିଟ୍ ନିଅନ୍ତୁ। और ମୁଁ ଆଶା କରୁଛି କି ନିଶ୍ଚୟ और ବି ମାଓଇଷ୍ଟ ଆମ ପାଖରେ ସରେଣ୍ଡର କରିବେ और ଇଏ ମାଓଇଷ୍ଟ ଯେଉଁ ନକ୍ସଲ ଯେଉଁ ପ୍ରଭାବ ଅଛି, ସେ ନିଶ୍ଚୟ କମ୍ ହେବା ପାଇଁ ୟା ଭିତରେ ଆମର ହେଲ୍ପ ହେବ।
ନୂଆପଡ଼ାରୁ ମୀନାକେତନ ନାୟକଙ୍କ ରିପୋର୍ଟ, G99 news.
G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିବା।